ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, history tells us powerful people come from powerful places, but history was wrong. Powerful people make places powerful. ଦର୍ଶକ ବନ୍ଧୁ, ଏ କଥାଟି ସତ ବୋଲି ପ୍ରମାଣିତ ହେଇସାରିଛି। ଦମନ ମୁଭି ଯେଉଁ ଲେବୁଲ କ୍ରେଜ୍ ଦେଖାଯାଉଛି ଭାଇ, ଫ୍ୟାନ୍ସ ମାନେ ଏତେ କ୍ରେଜ୍ ଲେବୁଲ ଭାଇ, ଷ୍ଟାରଡମ୍ ଦେଖ ଭାଇ ବାବୁସାନ ଭାଇଙ୍କର ଓଡ଼ିଶାରେ କେଉଁ ଲେବୁଲରେ ପହଞ୍ଚିଲାଣି ଭାଇ। ମହାରାଜା ହଲ୍ ପୁରା ହାଉସଫୁଲ୍ ଭାଇ। କାଲି ମୁଁ ସ୍ପେଶାଲ ସ୍କ୍ରିନ୍ ଯାଇଥିଲି ଭାଇ, ପୁରା ହାଉସଫୁଲ୍ ଭାଇ। ତାପରେ ପ୍ରିମିୟର ଶୋ ବି ପୁରା ହାଉସଫୁଲ୍ ଭାଇ। କେଉଁ ଲେବୁଲ କ୍ରେଜ୍। ଆଜି ଭାଇ 11:40 ଶୋ ମାନେ ମହାରାଜା ପୁରା ହାଉସଫୁଲ୍। ସିନେପୋଲିସ ଭାଇ ଚାରି ଚାରିଟା ଶୋ ମିଳିସାରିଛି। ଆଇନକ୍ସ ଡିଏନ୍ ଗଲେ ଦୁଇଟା ଶୋ ଭାଇ, ଆଇନକ୍ସ ଭବାନୀ ମଲ୍ରେ ବି ଦୁଇଟା ଶୋ ଭାଇ। ଅଲଗା ଅଲଗା ଲେବୁଲରେ ଭାଇ ପହଞ୍ଚିଲାଣି ଭାଇ ଦମନ ମୁଭି। ସିମ୍ଫୋନି ମଲ୍ରେ ଦୁଇଟା ଶୋ ଭାଇ। ଏମିତି ଚାଲିଲାଣି ଯଦି ଭାଇ, ଆଉ ମାନେ ଏଇ ସମୟ ଆଉ ଦୂର ନୁହଁ। ଗୋଲ୍ଡେନ୍ ଟାଇମ୍ ଫେର ଭାଇ ଫେରି ଆସିଛି ଓଡ଼ିଆ ମୁଭି। ଆପଣମାନେ ଯେଉଁ କହୁଥିଲେ ଭାଇ କପି ହେଇଯାଇଛି, ଓଡ଼ିଆ ମୁଭିରେ ଦମ୍ ନାହିଁ ଭାଇ, ଭୁଲ ପ୍ରମାଣିତ ଆପଣ ହେଇଗଲେ। ଓଡ଼ିଆ ଫିଲ୍ମ ଆସିକି ଦେଖନ୍ତୁ ଭାଇ, ଜାଣିପାରିବେ ଓଡ଼ିଶାରେ ମାନେ ଏବେ ବି ଦମ୍ ଅଛି। ଓଡ଼ିଶାରେ ଏବେ ବି ଏମିତି କ୍ରିଏଟର୍ସ ମାନେ ଅଛନ୍ତି। ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍, ତାପରେ ପ୍ରତାପ ରାଉତ ସାର୍ କେମିତି ବଢ଼ିଆ କରିଛନ୍ତି ଭାଇ। ଦୀପେନ୍ଦ୍ର ସାମଲ ସାର୍ ମାନେ ଏତେ ବଢ଼ିଆ ଭାବରେ ବନେଇଛନ୍ତି ଦମନ ମୁଭି ଭାଇ। ଗୌରବ ଆନନ୍ଦ ସାର୍ଙ୍କ ବିଜିଏମ୍ ଭାଇ ଲାଜବାବ ବିଜିଏମ୍ ଭାଇ। କାଲି ଯାଇଥିଲି ସ୍ପେଶାଲ ସ୍କ୍ରିନ୍ ଭାଇ, ମୁଁ ଦେଖିକି ମାନେ ମୋତେ ବିଶ୍ୱାସ ହେଲାନି ଭାଇ ଓଡ଼ିଆ ମୁଭି ମୁଁ ଦେଖୁଛି। ଆପଣଙ୍କୁ ଡିଟେଲରେ କହିବି ଦମନର କାଲି ଏକ୍ସପିରିଏନ୍ସ କରାଇଲା ଭାଇ। ପ୍ରଥମେ ତ କହିବାକୁ ଗଲେ ବାବୁସାନ ଭାଇଙ୍କୁ ମୁଁ ଲାଇଭ୍ ଦେଖିଲି, ବାବୁସାନ ଭାଇଙ୍କୁ ମାନେ ଫେସ୍ ଟୁ ଫେସ୍ ଦେଖିଲି ଭାଇ, ତ କେତେ ଖୁସି ଲାଗିଲା ଭାଇ। ଆମର ସେମାନେ କହିବାକୁ ଗଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ତାଙ୍କ ପାଇଁ ହିଁ ମାନେ ସିଏ ଗୋଟେ ଟାଇପ୍ର ମାନେ ଲେଜେଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି 86 ଇୟର୍ସ ହେଲା, 86 ବର୍ଷରେ ଯେତେ ବି ଲେଜେଣ୍ଡସ୍ ମାନେ ଅଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲେ, ତାଙ୍କୁ ରେସ୍ପେକ୍ଟ ଆମେ ପ୍ରଦାନ କଲେ। ତ ତାଙ୍କ ପାଇଁ ବି କାଲି ଗୋଟେ ଉତ୍ସବ ହେଇଥିଲା, ଦୀପ ଜଳା ହେଲା। ତାର ବି ଯେଉଁ ମାନେ ଗୋଟେ ଫେଷ୍ଟିଭାଲ ଟାଇପ୍ର ଲାଗିଲା ଦମନ, ଗୋଟେ ଫେଷ୍ଟିଭାଲ ଟାଇପ୍ର ଲାଗିଲା, ମାନେ ଗୋଟେ ଏମିତି ବାଗରେ ଗୋଟେ ଫିଲ୍ମର ଲଞ୍ଚ ହେଲା। ଆମେ ତାପରେ ଗଲୁ ଭାଇ ଫିଲ୍ମ ଦେଖିବା ପାଇଁ, ଯେଉଁ ଏକ୍ସପିରିଏନ୍ସ ହେଲା ନା, ବାବୁସାନ ଭାଇ ଜଷ୍ଟ ଆମ ପଛରେ ବସିଥିଲେ। ତ ଯେଉଁ ମାନେ ଏକ୍ସପିରିଏନ୍ସ ଗୋଟେ ମୁଭି ଦେଖିବାର ଥିଏଟରରେ, ତାପରେ ହଲ୍ରେ ମାନେ ଏତେ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍, ତାପରେ ଲେଜେଣ୍ଡସ୍ ମାନେ ବସିଛନ୍ତି, ବହୁତ ଖୁସି ଲାଗିଲା ଭାଇ ଦେଖିବା ପାଇଁ। ଦମନ ଯେତେବେଳେ ଷ୍ଟାର୍ଟ ହେଲା ନା, ଗୋଟେ ଦମନ ଗୋଟେ ଷ୍ଟାର୍ଟ ହେଲା, ଗୋଟେ ଡକ୍ୟୁମେଣ୍ଟାରୀ ଟାଇପ୍ର ଆପଣଙ୍କୁ ଲାଗିବ କି ଭାଇ ଡକ୍ୟୁମେଣ୍ଟାରୀ ଟାଇପ୍ର ଆପଣମାନଙ୍କୁ କୁହାବ ପ୍ରଥମେ କି ଭାଇ ପ୍ରୋବ୍ଲେମଟା ଏଇଆ କି ଏଇଟା ହେଲା ପ୍ରୋବ୍ଲେମ୍ ଆଉ ଏଇଟାର ଗୋଟେ ସଲ୍ୟୁସନ୍ କ'ଣ ହେଉଛି। ତ ଇଣ୍ଡିଆରେ ଆମ ଓଡ଼ିଶା ବୋଲି ଗୋଟେ ଷ୍ଟେଟ୍ ଅଛି, ତ ଓଡ଼ିଶାର ଏଇ ଜାଗାରେ କ'ଣ ଅଛି, ବିଚ୍ଛିନ୍ନାଞ୍ଚଳ ଅଛି, ମାନେ ଏଇ ଜାଗାରେ କ'ଣ ଅଛି। ଯେଉଁ ଦୀପାନ୍ବିତ ଦାସ ମହାପାତ୍ର ସାର୍ ଯେଉଁ କହିଥିଲେ ଯେ ଇଣ୍ଡିଆ ଯଦି ଆମେରିକାଠୁ 50 ବର୍ଷ ପଛରେ ଅଛି, ତାହେଲେ ମାଲକାନଗିରି ଏରିଆ ଆମେରିକାଠୁ 500 ବର୍ଷ ପଛରେ ଅଛି। ତ ଏଇ ଜିନିଷଟା ଯେଉଁ ଅଛି ମାନେ ଆପଣଙ୍କୁ କହିବାକୁ ଗଲେ ମାନେ ପ୍ରତି ଷ୍ଟେପ୍ରେ, ମାନେ ପ୍ରତି ଡାଇଲଗ୍ରେ, ପ୍ରତି ମୁଭମେଣ୍ଟରେ ଆପଣମାନଙ୍କୁ ଇଚ୍ଛା ହେବ ତାଳି ବଜାଇବା ପାଇଁ। ଆଉ ମାନେ ଥିଏଟର ଲୋକମାନେ ତାଳି ବି ବଜାଉଥିଲେ ଭାଇ। ଏଇ ଲେବୁଲ୍ କ୍ରେଜ୍ ଭାଇ କହିଲେ ଓଡ଼ିଆ ମୁଭିରେ ମୁଁ ଆଜି ମାନେ କହିବାକୁ ଗଲେ ମାନେ ଆଜି ଯାଏଁ ଦେଖିନି। ମାନେ କହିବାକୁ ଗଲେ ଥିଏଟରରେ ଆମେ ଯାଇଛୁ ଓଡ଼ିଆ ମୁଭି ଦେଖିବାକୁ, କିନ୍ତୁ ଭାଇ ଏଇ ଲେବୁଲ୍ କ୍ରେଜ୍ ଭାଇ ଆଜି ଯାଏଁ ଦେଖିବାକୁ ମିଳିନି। ଏଇ ଲେବୁଲ୍ ମାନେ ଫ୍ୟାନ୍ ବେସ୍ ଭାଇ ବାବୁସାନ ଭାଇଙ୍କର ମୁଭି, ତାପରେ ଭାଇ ଓଡ଼ିଆ ମୁଭି ଆଜିକା ଡେଟ୍ରେ କହିବାକୁ ଗଲେ ମାନେ ବୁକ୍ ମାଇ ଶୋରେ ଭାଇ ରେଟିଂ ବି କେହି ଦିଅନ୍ତିନି, 1.1K rating ଆସିସାରିଲାଣି, 8.3 out of 10 ମିଳିସାରିଲାଣି ବୁକ୍ ମାଇ ଶୋରେ, 9.9 out of 10 ମିଳିସାରିଲାଣି ଆଇଏମ୍ଡିବିରେ। କେଉଁ ଲେବୁଲ୍ ଭାଇ କ୍ରେଜ୍ ବାବୁସାନ ଭାଇଙ୍କର ଆପଣମାନେ ବୁଝିପାରୁଥିବେ, ନେକ୍ସଟ ଲେବୁଲ୍ କ୍ରେଜ୍ ଭାଇ। ଏବେ ଯେଉଁ ଥିଏଟର୍ସ ମାନେ ହଲ୍ ବି ମାନେ ସ୍ଲଟ୍ସ ଦେଲେଣି, ତାଙ୍କୁ ଜାଣିସାରିଲେଣି ଭାଇ ଓଡ଼ିଆ ମୁଭି ଆସିଛି, ବାବୁ ଭାଇ ଫେରିଛନ୍ତି ଭାଇ। Powerful people make places powerful, ଏ ଜିନିଷଟା ପ୍ରୁଭ୍ ହେଇଯାଇଛି ଭାଇ। ବାବୁସାନ ଭାଇଙ୍କର ଏ ଯେଉଁ ଆକ୍ଟିଂ ଥିଲା, ବାବୁସାନ ଭାଇଙ୍କର ଯେଉଁ ମାନେ ସ୍କ୍ରିନ୍ ପ୍ରେଜେନ୍ସ ଥିଲା, ମାନେ ନେକ୍ସଟ ଲେବୁଲ୍ ଥିଲା, ପୁରା ଗଡ୍ ଲେବୁଲ୍ ଥିଲା। ବିଶାଲ ମୌର୍ଯ୍ୟ ଯେଉଁ ରାଇଟିଂ ପାର୍ଟଟା ଅଛି, ମାନେ ହ୍ୟୁମରସ୍କୁ ଟିକେ ଟିକେ ଜାଗାରେ ମାନେ ହ୍ୟୁମର ବନେଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ବହୁତ ଭଲ ଲାଗିଲା। ମାନେ କମେଡ଼ି ୟୁଜ୍ ହେଇନି, କମେଡ଼ି କହିବାକୁ ଗଲେ କମେଡ଼ି ଆପଣଙ୍କୁ ଲାଗିବନି ଯେ ସେଇଟା କମେଡ଼ି, କିନ୍ତୁ ଭାଇ ଏମିତି ଜାଗାରେ କଥାଟା କୁହାହବ, ଏମିତି ଜାଗାରେ କଥାଟା ଏଣ୍ଡ ହେବ, ବା କଥାର ଗୋଟେ ମାନେ କହିବାକୁ ଗଲେ କଥାର ଗୋଟେ ମାନେ ଶୈଳୀ କହିବାର ଗୋଟେ ଶୈଳୀ ସେମିତି ଅଛି ଭାଇ, ଆପଣଙ୍କୁ ହସ ଲାଗିବ। ତ ଆମେ ବି ବହୁତ ହସିଛୁ, ଫାର୍ଷ୍ଟ ହାଫ୍ ପୁରା ହସି ହସି ମାନେ ପେଟ ଦରଜ ଭାଇ, କହିବାକୁ ଗଲେ ବହୁତ ଖୁସି ଲାଗିଲା। ବାବୁସାନ ଭାଇଙ୍କର ପ୍ରାୟ ଫିଲ୍ମରେ ଭାଇ ହ୍ୟୁମର ଥାଏ, କିନ୍ତୁ ଭାଇ ଏଇ ଫିଲ୍ମଟା ଗୋଟେ ନିଆରା ଫିଲ୍ମ। ବାବୁସାନ ଭାଇ ନିଜେ ବି କହିଥିଲେ ତାଙ୍କ ଇଣ୍ଟରଭ୍ୟୁରେ କି ଭାଇ ମୋର ପ୍ରାୟ ଫିଲ୍ମରେ ମାନେ ହିରୋଇନ୍ ଥାନ୍ତି, ତାପରେ ଆଇଟମ୍ ସଙ୍ଗ ହୁଏ, ତାପରେ ଭାଇ ଏଇ ଜିନିଷ ଗୁଡ଼ା ହୁଏ, ମାନେ ଗୋଟେ ଟାଇପ୍ର ଗୋଟେ ଚୁଲବୁଲିଆ ଆଟିଟ୍ୟୁଡ୍ ଥାଏ ଭାଇଙ୍କର, ତାପରେ ବି ଟିକେ ଚକୋଲେଟ୍ ବୟ ଟାଇପ୍ସ ଭାଇ ଆମର ଆକ୍ଟିଂ କରନ୍ତି। ଭାଇଙ୍କର ଗୋଟେ ମାନେ କମ୍ପ୍ଲିଟ୍ ପ୍ୟାକେଜ୍ ଥାଏ ତାଙ୍କ ମୁଭିରେ, ମାରପିଟ ହୁଏ, ସେ ହୁଏ, ମାନେ ହିରୋ ଯେମିତି ଗୋଟେ ନର୍ମାଲ ଗୋଟେ ଟିପିକାଲ ହିରୋ ଯେମିତି ଗୋଟେ କମର୍ସିଆଲ ବଜେଟ୍ର ଗୋଟେ ଫିଲ୍ମ ହୁଏ, ତ କମର୍ସିଆଲ ଫିଲ୍ମ ଟାଇପ୍ର ଗୋଟେ ହୁଏ। ମାନେ ଫିଲ୍ମର ମାନେ ମୋଟିଭ୍ ହିଁ ସେୟା ଯେ କମର୍ସିଆଲ ସକ୍ସେସ୍ ତାର ମୋଟିଭ୍, କିନ୍ତୁ ଭାଇ ଦମନର ମୋଟିଭ୍ ଭାଇ ଲୋକମାନଙ୍କୁ ଜାଗୃତ କରିବା, ଲୋକମାନଙ୍କୁ ଗୋଟେ ମେସେଜ ପହଞ୍ଚିବା କି ଭାଇ ଆମ ଓଡ଼ିଶାରେ କ'ଣ ରିଅଲ୍ ଷ୍ଟୋରି, ଓଡ଼ିଶା ଲୋକମାନେ କ'ଣଟା ଫେସ୍ କରୁଛନ୍ତି। ତ ଏଇ ଜିନିଷଟା ଭାଇ ନିହାତି ଭାବେ ମୋତେ ମାନେ ହାର୍ଟ ଟଚିଂ ମୁଭି ଏଇଟା ଗୋଟେ କହିବାକୁ ଗଲେ, ମାନେ ଏହାର ଇଣ୍ଟେଣ୍ଟ ଏତେ ଷ୍ଟ୍ରଙ୍ଗ ଇଣ୍ଟେଣ୍ଟ। ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍ ସମସ୍ତଙ୍କୁ ମୁଁ ଦେଖିଲି କାଲି ଭାଇ, ସେମାନେ ବି ବହୁତ ମାନେ ତାଙ୍କର କନଭିକ୍ସନ୍ ଏତେ ଷ୍ଟ୍ରଙ୍ଗ ଥିଲା କି ମୁଭିକୁ ନେଇକି ଭାଇ ମୁଭି ମାନେ ସକ୍ସେସଫୁଲ୍ ହେବ ବୋଲି ସେମାନେ ବି ଜାଣିଥିଲେ। ସେମାନେ ବି କହିଲେ ଈଶ୍ୱରଙ୍କ କୃପାରୁ ଆମେ ଯାହା ବନେଇଛୁ ମାନେ ଏଇଟା ସଫଳ ହେଇପାରିଲା ଈଶ୍ୱରଙ୍କ କୃପାରୁ। ସେ ବହୁତ ମାନେ humble and down to earth people, ତ ତାଙ୍କର ବି ମାନେ ଇନଭଲଭମେଣ୍ଟ ବହୁତ ଭଲ ହେଲା। ଗୌରବ ଆନନ୍ଦ ସାର୍ଙ୍କର ଯେଉଁ ବିଜିଏମ୍ ଥିଲା ଭାଇ, ବିଜିଏମ୍ ମାନେ ଏଲିଭେସନ୍ ଏତେ ବଢ଼ଉଥିଲା, ଏ ଭାଇ ନିଦରୁ ଜାଗ ନିଦରୁ ଜାଗ, ଏ ଭାଇ ନିଦରୁ ଜାଗ ଦମନ କରିବା, ଏ ଭାଇ ନିଦରୁ ଜାଗ ନିଦରୁ ଜାଗ। ତାପରେ ଭାଇ ଚାରି ପାଲିଙ୍କି ଏଇ ଯେଉଁ ଗୀତଟା ଯେଉଁ ଭାଇ ଗାଇଲେ ଭାଇ, ଅଲଗା ଲାଗିଲା, ନିଛାଟିଆ ମନ, ଏଇ ଯେଉଁ ଭାଇ କ'ଣ ଲାଗିଲା, ମାନେ ସେ ଗୋଟେ ଏକ୍ସପିରିଏନ୍ସ ଥିଲା, ଗୋଟେ ସୋଲଫୁଲ୍ ଏକ୍ସପିରିଏନ୍ସ ଥିଲା। ଗୀତରେ ଏତେ ସୋଲଫୁଲ୍ ମାନେ ଫିଲିଂ ଆସିବ, ତାପରେ ଗୀତରେ ଏତେ ମାନେ କହିବାକୁ ଗଲେ ଆଜିକା ଡେଟ୍ରେ ଯଦି ବଲିଉଡ଼ ଦେଖିବା, ଅଲିଉଡ଼ ଦେଖିବା, କେଉଁ ବି ମାନେ ଯେତେ ବି ଆପଣ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଗୀତ ଟାଇମ୍ରେ ଭାଇ ତାଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେବ, ଗୀତ ଟାଇମ୍ରେ କହିବାକୁ ଗଲେ ସବୁ ଜିନିଷ ଚେଞ୍ଜ ହେବ। କିନ୍ତୁ ଭାଇ ଏଠି ଗୋଟେ ନିଆରା ଜିନିଷ ଆମେ ଦେଖିବାକୁ ପାଇଲେ କି ଷ୍ଟୋରି ଟାଇମ୍ରେ ଷ୍ଟୋରି ତାର ଚାଲୁଥିବ, ଷ୍ଟୋରି ତାର ଗୋଟେ ମୋସନ୍ ହିଁ ଚାଲୁଥିବ, ଗୋଟେ ଲିନିୟରଲି ଷ୍ଟୋରି ଚାଲୁଥିବ, ଷ୍ଟୋରି ଚାଲିଲା ଟାଇମ୍ରେ ହିଁ ଗୀତ ଆସିବ। ମାନେ ଏଇ ଜିନିଷଟା ମାନେ ଗୋଟେ ଷ୍ଟୋରିର ଗୋଟେ ମାନେ ଆପଣମାନେ ଏଇଟା ବହୁତ ପୁରୁଣା ମୁଭିରେ ଦେଖିଥିବେ, ଓଡ଼ିଆ ମୁଭି, ପୁରୁଣା ମୁଭି, ମାନେ ପ୍ରାୟ ଟାଇମ୍ରେ ସେଇ ଟାଇମ୍ରେ ଦେଖିଥିବେ ଯେ ମାନେ ହିରୋ ଧର ଯେଉଁ ଟ୍ରାଭେଲ୍ କରୁଛନ୍ତି, ତ ସେଇ ଟାଇମ୍ରେ ଗୋଟେ ଗୀତ ବାଜୁଥିବ। ଯେମିତିକି ଆପଣମାନେ ଏବେ ପୋନିୟନ୍ ସେଲଭମରେ ଦେଖିଥିବେ କି ହିରୋ ଟ୍ରାଭେଲ୍ କରୁଛି, ତ ସେଇ ଟାଇମ୍ରେ ଯେଉଁ ଗୀତ ଆସୁଥିବ, ସେଇ ଟାଇମ୍ରେ ଗୋଟେ ଏଇଟା ହେଲା ମାନେ ଷ୍ଟୋରି ଲିନିୟରଲି ଯାଉଛି, ଲିନିୟରଲି ଷ୍ଟୋରି ଯାଉଛି, ତା ସହିତ ମାନେ ଗୀତ ଆସୁଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଇଟମ୍ ସଙ୍ଗ ନାହିଁ, ମାନେ ବିଲକୁଲ ବି ଆପଣ କହିବେନି ଯେ ଏଇ ଫିଲ୍ମଟା ମାନେ ଫ୍ୟାମିଲି ଫ୍ରେଣ୍ଡଲି ନୁହଁ। ବିଲକୁଲ ଭାଇ, ଆପଣମାନେ ଫ୍ୟାମିଲି ସହିତ ଯାଇକି ଦେଖିପାରିବେ, ସମସ୍ତେ ଏନ୍ଜୟ କରିପାରିବେ, ପ୍ରତ୍ୟେକ ବର୍ଗର ଲୋକମାନେ ଏନ୍ଜୟ କରିପାରିବେ, ସମସ୍ତେ ଶିଖିପାରିବେ। ଆଉ ସମସ୍ତେ ମାନେ ମ୍ୟାଲେରିଆ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଏଇ ଯେଉଁ ମାନେ ଯୋଜନା ଅଛି ଦମନ, ଯାହାର ମାନେ ହେଲା ଦମନ, ତ ଏଇ ଜିନିଷଟା କେମିତି ସଫଳ ହେଲା, ଗୋଟେ ଲୋକର ନିଷ୍ଠା, ଗୋଟେ ଲୋକର ୱିଲ୍ ପାୱାରକୁ ଦେଖ ଭାଇ, ତା ଡିଟର୍ମିନେସନକୁ ଦେଖ। ଜଣେ ଲୋକ ଚାହିଁଲେ ପୁରା ସିଷ୍ଟମକୁ ବଦଳି ପାରିବ, ଜଣେ ଲୋକର ଏଫର୍ଟ କେତେ ବାଟକୁ ନେଇପାରିଲା। ତାପରେ ଓମକାର ହୋତା ସାର୍ ବି ଆସିଥିଲେ, ଯିଏକି ମାନେ ଦମନର ରିଅଲ୍ ହିରୋ, ତାଙ୍କୁ ବି ଆମେ ଦେଖିଲୁ ଭାଇ, ବହୁତ ଖୁସି ଲାଗିଲା। ଏତେ ବଡ଼ ବଡ଼ ଷ୍ଟାର୍ସ, ଏତେ ବଡ଼ ବଡ଼ ଲେଜେଣ୍ଡ, ଯିଏକି ରିଅଲ୍ ହିରୋ ଦମନର, ତାଙ୍କୁ ବି ଆମେ ଦେଖାଗଲୁ ଭାଇ, ବହୁତ ଖୁସି ଲାଗିଲା। ମାନେ କାଲି ମୋତେ ବହୁତ ଖୁସି ଲାଗିଲା। Thanks two Rudra ଭାଇ and audience for arranging the tickets for us for the special screening. ବହୁତ ହି ଖୁସି ଲାଗିଲା ମୋତେ ଅପରଚ୍ୟୁନିଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ, ମାନେ ବହୁତ ବହୁତ ଧନ୍ୟବାଦ। ମୁଁ ମାନେ ଏଇ ଜିନିଷଟା କେବେ ଇମାଜିନ୍ ବି କରିନଥିଲି ମୋତେ ସ୍ପେଶାଲ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଇମାଜିନେସନ୍ ମାନେ ଏଇ ଜିନିଷଟା ଡ୍ରିମ୍ ଥିଲା, ଆଜି ଭାଇ ରିଆଲିଟିରେ ପରିଣତ ହେଲା, ବହୁତ ଖୁସି ଲାଗୁଛି ଭାଇ। ବାବୁସାନ ଭାଇଙ୍କ ସହିତ ଦେଖିଲି, ତାପରେ ଭାଇ ଆମେ ଯେଉଁମାନେ ଏକ୍ସପିରିଏନ୍ସ ଯେଉଁ ରହିଲା ନା, ମୁଁ ଭାଇ ଏକ୍ସପେକ୍ଟେସନ୍ ଏତେ ନଥିଲା ଭାଇ। ଆଉ ଗୋଟେ କହିବାକୁ ଗଲେ ଏଥିରେ ମାନେ ସ୍କ୍ରିନ୍ ପ୍ଲେ ଏତେ ବଢ଼ିଆ ଥିଲା, ମାନେ ଏକ୍ସପେକ୍ଟେସନ୍ ମୋର ବିଲକୁଲ ବି ନଥିଲା ଭାଇ ବାବୁସାନ ଭାଇଙ୍କର ଗୋଟେ ଫିଲ୍ମରେ ସ୍କ୍ରିନ୍ ପ୍ଲେ ଏତେ ବଢ଼ିଆ ଥିବ, ମାନେ ସ୍କ୍ରିନ୍ ପ୍ଲେରେ ଷ୍ଟୋରିର ଗୋଟେ ନଜରିଆ ଅଲଗା ଅଛି। ଆପଣ ଯଦି ଟିକେ କହିଦେବେ, ଟିକେ ସ୍ପଏଲର ବି ହେଇପାରେ, କିନ୍ତୁ ଭାଇ ଯଦି ମୁଁ ଟିକେ ଜଷ୍ଟ ହିଣ୍ଟ ଦେବାକୁ ଚାହିଁବି, ଗୋଟେ ବୋଟ୍ ଅଛି, ବୋଟ୍ର ଗୋଟେ ଏପଟେ ଗୋଡ଼ ଏପଟେ ଅଛି, ଆଉ ଗୋଟେ ଗୋଡ଼ ମାନେ ଗୋଟେ ଗୋଡ଼ ଅଛି ବୋଟ୍ ଭିତରେ, ଆଉ ଗୋଟେ ଗୋଡ଼ ଅଛି ନଈ କୂଳ ଉପରେ, ମାନେ ଅଛି ସେ ବ୍ୟାଙ୍କ ଉପରେ ଅଛି, ରିଭର ବ୍ୟାଙ୍କ ଉପରେ ଅଛି। ତ ଭାଇଙ୍କୁ ଆକ୍ଚୁଆଲି ରହିବାର ଥିଲା ମାଲକାନଗିରିରେ, ଭାଇ କିନ୍ତୁ ଗୋଟେ ଦିନରେ ଯିବାକୁ ଚାହୁଁଥିଲେ ମାଲକାନଗିରିରୁ। ତ ଭାଇ ଯେଉଁ ରେକର୍ଡ଼ ବନେଇବାକୁ ଚାହୁଁଥିଲେ କି ଗୋଟେ ଦିନରେ ଡକ୍ଟର ଆସିକି ପଳେଇବ, ଭାଇ ସେଇ ଯେଉଁ ଆଡ଼ଭର୍ସିଟିଜରେ ରହିବାର ତାଙ୍କର ମାନେ ତାଙ୍କର ରହିପାରିଲେନି। ଭାଇଙ୍କର ଭୁବନେଶ୍ୱରର ଭାଇ, ତ ଭାଇଙ୍କର ସେଇ ଯେଉଁ ଚାଲିଚଳନ, ସେଇ ଯେଉଁ ତାଙ୍କ ଲାଇଫଷ୍ଟାଇଲ୍, ସେ ସେଇଟା ମାନେ ଭାଇ ସେଇଟା ମିସ୍ କରୁଥିଲେ। ତ ଭାଇ ଚାହିଁଲେ ମୁଁ ଆଉ ରହିବିନି ଏଠି, ମୁଁ ଏଠି ଚେଞ୍ଜ କରିଦେବି। ତ ଭାଇ କେମିତି ସେଇଟା ମାନେ ସେ ତାଙ୍କ ଗୋଡ଼ ଗୋଟେ ଗୋଡ଼ ଏଠି ଥିଲା, ଗୋଟେ ଗୋଡ଼ ଏଠି ଥିଲା, ଏଇ ଗୋଟା ଯେତେବେଳେ ଏଇଠି ଥିଲା, ଏଇ ଗୋଟା ଥିଲା, ସେ ଚେଞ୍ଜ କରି ଏଠିକି ଆଣିଲେ ନା, ସେଇ ଟାଇମ୍ରେ ଭାଇ ଗୁଜବମ୍ସ ଆସିଯିବ, ରୁମ ଟାଙ୍କୁରି ଉଠିବ ଭାଇ, ଏଇ ଲେବୁଲ୍ର ଥିଲା। ବିଜିଏମ୍ ଭାଇ ଗୌରବ ଆନନ୍ଦ ସାର୍ ଯେଉଁ ସେଇ ଟାଇମ୍ରେ ଯେଉଁ ଏଲିଭେସନ୍ ଦେଇଛନ୍ତି ନା, ନିହାତି ବଢ଼ିଆ, ମାନେ ଅଲଗା କାମ କରିଛନ୍ତି, ପୁରା ଆମେଜିଂ ଜବ୍ କରିଛନ୍ତି ଭାଇ ଗୌରବ ଆନନ୍ଦ ସାର୍। ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ଡେଡିକେସନ୍ ଥିଲା ସେଇଟା ଦେଖ ଭାଇ, ତାଙ୍କର ମାନେ ସେଇ ଲେବୁଲ୍ରେ ଗୋଟେ ଏଲିଭେସନ୍ ଆସିବା କଥା, ସେଇ ଟାଇମ୍ରେ ଆପଣମାନଙ୍କୁ ଗୋଟେ ରୁମ ଟାଙ୍କୁରିବା, ଗୋଟେ ଗୁଜବମ୍ସ ଆସିବା କଥା, ସେଇ ଜିନିଷଟା ସିଏ ଭାଇ ନିହାତି ଭାବେ ଧ୍ୟାନ ଦେଇଛନ୍ତି। ବିଜିଏମ୍ ଭାଇ ବହୁତ ଭଲ ହେଇଥିଲା। ଗୌରବ ଆନନ୍ଦ ସାର୍ ବିଜିଏମ୍ ମାନେ ବିଜିଏମ୍ କହିଲେ ଗୋଟେ ଜାନ୍, ଗୋଟେ ଷ୍ଟୋରି ଯଦି ଗୋଟେ ଫିଲ୍ମର ଯଦି ସ୍କ୍ରିନ୍ ପ୍ରେଜେନ୍ସ ତାର ମାନେ କହିବାକୁ ଗଲେ ଗୋଟେ ଦେଖିବା ପାଇଁ ଆପଣ ଯଦି ଭିଜୁଆଲ୍ ଡିଲାଇଟ୍ ଲାଗୁଛି, ତାର ଜାନ୍ କହିବାକୁ ଗଲେ ଏଇଟା, ମାନେ ତା ଜୀବନ ବିଜିଏମ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ବିଜିଏମ୍ ଭଲ ନଥିବ ତାହେଲେ ଫିଲ୍ମ ଯେତେ ବି ଭଲ ହେଇଥିଲା ଆପଣମାନେ ସେ ଯେଉଁ ମାନେ ଇଣ୍ଟେନ୍ସିଟି, ସେ ଯେଉଁ ଇମ୍ପାକ୍ଟଟା ଆପଣ ଫିଲ୍ କରିପାରିବେନି। ବଟ୍ ଏଥିରେ ଭାଇ ବିଜିଏମ୍ ଏତେ ଭଲ ଥିଲା, ନିହାତି ଭାବେ ଭାଇ ବିଜିଏମ୍ ବହୁତ ବଢ଼ିଆ ଥିଲା। ଆପଣମାନେ ନିହାତି ଭାବେ ମାନେ ଖୁସି ଲାଗିବ, ଆପଣଙ୍କୁ ଗୋଟେ ଗୋଟେ ଟାଇମ୍ରେ କାନ୍ଦ ବି ଲାଗିବ। ମାନେ ଏଇଥର ମାନେ ଇମୋସନାଲ୍ ସିନ୍ସ ବି ଅଛି, ଇମୋସନାଲ୍ ସିନ୍ସ କ'ଣ ପାଇଁ ଅଛି ଆପଣମାନେ ସେଇଟା ଦେଖିଲେ ଜାଣିପାରିବେ, ଆଉ ତାପରେ ମାନେ ଲୋକଙ୍କର ଦୁଃଖ ଆପଣ ବୁଝିପାରିବେ କେଉଁ ଲେବୁଲରେ ମାନେ ଲୋକମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି ଓଡ଼ିଶାରେ। ମାନେ ଆମେ ଖାଲି ଭୁବନେଶ୍ୱର ରହୁଛେ, ଭୁବନେଶ୍ୱର କଟକ ଲୋକ, ରାଉରକେଲା ଲୋକ, ମାନେ କିଛି କିଛି ମାନେ ଏରିଆ ଯେଉଁମାନେ କି ମାନେ ଏଇଟା ଟିକେ ଡେଭଲପ୍ ଏରିଆ, ତ ଆମେ ଜାଣିପାରୁନେ କି ମାନେ ଏଠି କ'ଣ ଚାଲିଛି ଆଉ ସେଠି କ'ଣ ଚାଲିଛି। ଓଡ଼ିଶା ଆଜ୍ଞା ବହୁତ ବଡ଼ ଷ୍ଟେଟ୍, ଓଡ଼ିଶା ବହୁତ ବଡ଼ ଷ୍ଟେଟ୍ ଆଜ୍ଞା। ନେପାଳର ଭାଇ 3.5 କ୍ରୋଡ଼ ପିପୁଲ୍, ଆମେ ଏକା ଓଡ଼ିଆ ଲୋକ ଆମେ 4.67 people, 4.67 crore people, ମାନେ ବୁଝିପାରୁଛନ୍ତି 4 କୋଟି 60 ଲକ୍ଷ ଉପରେ ଆମେ ହେଲେଣି, ମାନେ ଏତେ ଲୋକ ଆମେ ଅଛୁ ମାନେ ଗୋଟେ ଷ୍ଟେଟ୍ରେ। ତାପରେ ଭାଇ ଆମେ ଖାଲି ଭୁବନେଶ୍ୱର ଲୋକ କେତେ, ଆମେ କଟକ ଲୋକ କେତେ, ଆମର ଖାଲି ଜୀବନ ଅଛି, ତାଙ୍କର ଜୀବନ ନାହିଁ, ତାଙ୍କର ବି ଲାଇଫ୍ ଅଛି ଆଜ୍ଞା, ତାଙ୍କର ବି ଲାଇଫ୍ର ମାନେ ତାଙ୍କର ବି ଷ୍ଟୋରି ଅଛି। ତ ଏଇ ଷ୍ଟୋରିଟାକୁ ନିହାତି ଭାବେ ଦେଖେଇଛନ୍ତି ଡାଇରେକ୍ଟର ମାନେ, ତ ସେଇଟା ଜାଣି ବହୁତ ଖୁସି ଲାଗିଲା କି ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ସିନେରୀ ଅଛି, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ନିହାତି ଭାବେ ଆପଣ ଯଦି ଦେଖିବେ ଆପଣ ଜାଣିପାରିବେ, ଏତେ ମାନେ ଭାବବିହ୍ୱଳ ହେଇଯିବେ ଆପଣମାନେ, ପୁରା ଭାବୁକ ହେଇଯିବେ ଭାଇ। ମାନେ ଏଇଟା କ'ଣ ଥିଲା, ମାନେ ଭିଜୁଆଲ୍ ଡିଲାଇଟ୍ ତ ଥିଲା, କଲର୍ ଗ୍ରେଡ଼ିଂ ଏତେ ବଢ଼ିଆ ହେଇଛି, ଏଡ଼ିଟିଂ କରିଛନ୍ତି ଦେବୀ ପ୍ରସାଦ ଲେଙ୍କା ସାର୍, ତାପରେ ପ୍ରତାପ ରାଉତ ସାର୍, ସିନେମାଟୋଗ୍ରାଫି ଏତେ ବଢ଼ିଆ ହେଇଛି ଭାଇ, କହିବାକୁ ଗଲେ ମାନେ ଆମେଜିଂ ଭାଇ ଏଇ ଲେବୁଲ୍ର ସିନେମା। ତାପରେ ଭିଏଫ୍ଏକ୍ସ ବି ଗୋଟେ ଗୋଟେ ଜାଗାରେ ୟୁଜ୍ ହେଇଛି, ଭିଏଫ୍ଏକ୍ସ ବି ବହୁତ ଭଲ ହେଲା। ତାପରେ ଭାଇ ଯେଉଁ ବାଘ ନାଚ ଟାଇମ୍ରେ ଯେଉଁ ତାଙ୍କର ଯେଉଁ ମାନେ ଡ୍ୟାନ୍ସଟା ଯେଉଁ ଥିଲା, ଆଉ ତାପରେ ତାଙ୍କ ଆଖିରେ ଯେଉଁ ମାନେ ଲାଇଟ୍ ଯାଉଥିବ, ସେଇଟା ମାନେ ଭିଏଫ୍ଏକ୍ସର ଟିକେ କାମ ଥିଲା।
ବଢ଼ିଆ ଲାଗିଲା। ଓଡ଼ିଆ ଫିଲ୍ମ ହିସାବରେ ଏଇ ଟାଇପ୍ର ଡେଭଲପମେଣ୍ଟ, ଏଇ ଟାଇପ୍ର ମାନେ କହିବାକୁ ଗଲେ ଏଇ ଟାଇପ୍ର ବଜେଟ୍ ନେଇକି, ଏଇ ଟାଇପ୍ର ଗୋଟେ କନସେପ୍ଟକୁ ନେଇକି, ଏଇ ଟାଇପ୍ର କାହାଣୀକୁ ନେଇକି ଏତେ ମାନେ ଡେଡିକେସନ୍ ଦେଖିବାଟା ମାନେ ବହୁତ ବଡ଼ କଥା। ବାବୁସାନ ଭାଇ, ଦୀପାନ୍ୱିତ ଭାଇ, ଦୀପାନ୍ୱିତ ଦାସ ମହାପାତ୍ର ଭାଇ, ତାଙ୍କର ତ ଆକ୍ଟିଂ ଆମେ ଜାଣିଛେ, ତାଙ୍କର ବି ଭଲ ଥିଲା। କିନ୍ତୁ ଭାଇ ସତ କଥା କହିବାକୁ ଗଲେ ଭାଇ ଏଥିରେ ଯିଏ ଅଦର ଆକ୍ଟର୍ସ ଯେଉଁମାନେ ଥିଲେ, ଯେଉଁମାନେ କି ସପୋର୍ଟିଂ କ୍ୟାରେକ୍ଟର୍ସ ଥିଲେ, ତାଙ୍କ ଆକ୍ଟିଂଟା ଭାଇ ମସ୍ତ ଲାଗିଲା, ଭାଇ ମସ୍ତ ଲାଗିଲା। ସେମାନେ ଭାଇ ମୁଁ ଡାଇରେକ୍ଟର୍ସଙ୍କର ଆଉ ଦେଖୁଥିଲି, ତାଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ତ ଇଣ୍ଟରଭ୍ୟୁରେ ଡାଇରେକ୍ଟର୍ସ ମାନେ କହିଲେ କି ତାଙ୍କୁ ଭାଇ 3 ମାସର ୱାର୍କସପ୍କୁ ନିଆହେଲା, 3 ମାସ ସେମାନେ ଟ୍ରେନିଂ କଲେ। ସମସ୍ତେ ହେଲେ ଥିଏଟର ଆର୍ଟିଷ୍ଟ, ତ ସମସ୍ତଙ୍କ ଗୋଟେ ଗୋଟେ ମାନେ ସମସ୍ତଙ୍କର ଜଣଙ୍କର ଏକ୍ସପିରିଏନ୍ସ ଅଛି ଥିଏଟରରେ ଆକ୍ଟିଂ କରିବାଟା, ତ ତାଙ୍କୁ ଟ୍ରେନିଂ ଦିଆହେଇକି ତାଙ୍କୁ ମାନେ ଶିଖା ହେଲା କି କେମିତି କରାହେବ। ତ ତାଙ୍କର ଏକ୍ଜିକ୍ୟୁସନ୍ ବି ଭଲ ଲାଗିଲା। ତାପରେ ଭାଇ ପ୍ରତି ଷ୍ଟେପ୍ରେ ଆପଣମାନେ ଜାଣିପାରିବେ ମାନେ ଏଇଟା ଗୋଟେ କିଛି ଗୋଟେ ଇନଭଲଭମେଣ୍ଟ ହେଇଛି, ୟା ପଛରେ ମାସ ମାସ ଧରିକିରି ମାନେ ଲୋକ କାମ କରିଛନ୍ତି। ଦମନ ବୋଲି ଗୋଟେ ପ୍ରୋଜେକ୍ଟ ଉପରେ କେତେ ଲୋକଙ୍କର ଇନଭଲଭମେଣ୍ଟ ଅଛି ୟା ଉପରେ ଆପଣମାନେ ବୁଝିପାରିବେ। ପ୍ରୋଜେକ୍ଟ ଯଦି ସକ୍ସେସଫୁଲ୍ ହେଲା ତାହେଲେ ଏଇ କ୍ରିଉ ମେମ୍ବର୍ସ ଆଣ୍ଡ ଟିମ୍ ଉପରେ ମାନେ ତାଙ୍କର ହିଁ କ୍ରେଡ଼ିଟ୍ଟା ଯିବ ତାଙ୍କୁ। ଆଉ ଓଡ଼ିଆ ଲୋକଙ୍କୁ ବହୁତ ମାନେ ଧନ୍ୟବାଦ କି ଆପଣମାନେ ଆକ୍ସେପ୍ଟ କଲେ ଗୋଟେ ମୁଭିକୁ, ଦମନ ଭଳିଆ ଗୋଟେ ମୁଭିକୁ ଆପଣମାନେ ଆକ୍ସେପ୍ଟ କଲେ। ଭାଇ କହିବାକୁ ଗଲେ ସତ କହିବାକୁ ଗଲେ ମୋର ଏଇ ଯେଉଁ ଚ୍ୟାନେଲଟା ମୁଁ ଷ୍ଟାର୍ଟ କରିଥିଲି, ମୋର ପ୍ରଥମ ଭିଡ଼ିଓ ଯେଉଁଟାକି ବୁମ୍ କରିଥିଲା ସେଇଟା ଥିଲା ଦମନ ଉପରେ, କି ମୁଁ ଭିଡ଼ିଓ ବନେଇଥିଲି ଦମନକୁ କାହିଁ ହଲ୍ ମିଳିଲାନି, ଦମନକୁ କାହିଁକି ମାନେ ଦମନ ସାଙ୍ଗେ ପଲିଟିକ୍ସ କାହିଁ ଖେଳାଯାଉଛି, ଦମନ ଆଇଟମ୍ ସଙ୍ଗ ନାହିଁ ଦମନରେ, ଭାଇ କହିବାକୁ ଗଲେ ଦମନରେ ସେଇ କମେଡ଼ି ନାହିଁ, ସେଇ ଟାଇପ୍ର କମେଡ଼ି ନାହିଁ, ମାନେ ଆଗ ଟାଇମ୍ରେ ଟିକେ ଡବଲ୍ ମିନିଂ ହେଉଥିଲା, ଡବଲ୍ ମିନିଂ ଜୋକ୍ସ ହେଉଥିଲା, ତାପରେ କହିବାକୁ ଗଲେ ହିରୋଇନକୁ ନେଇକି ଟିକେ ଡବଲ୍ ମିନିଂ ଜୋକ୍ସ ହେଉଥିଲା। ମାନେ ଆପଣମାନେ ଦେଖିଥିବେ ବାବୁସାନ ଭାଇଙ୍କର ପୁରୁଣା ଫିଲ୍ମ ଦେଖିଥିବେ ଟିକେ ହ୍ୟୁମରସ୍ ଥାଏ, ମାନେ କହିବାକୁ ଗଲେ ଲୋକଙ୍କୁ ହସାଇବା ପାଇଁ ଗୋଟେ ଚେଷ୍ଟା ଥାଏ, ତାପରେ କହିବାକୁ ଗଲେ ଲୋକଙ୍କୁ ଟିକେ ଲାଇଟ୍ ହାର୍ଟେଡ୍ କମେଡ଼ି ଥାଏ। ଆଉ କହିବାକୁ ଗଲେ ଆପଣମାନେ ସେଇଟା ଫ୍ୟାମିଲି ସହିତ ଦେଖିବେ ଆପଣ ଟିକେ ଲାଜ ମାରିପାରିବେ। ତ ସେଇ ଜିନିଷଟା ଥିଲା, ସେଇ ଜିନିଷ ଓଡ଼ିଆ ଲୋକମାନେ ଭାବୁଥିଲେ କି ଏଇ ଫିଲ୍ମରେ ଏତେ ଭଲ ହେଇନଥିବ, ଏଇ ଫିଲ୍ମରେ ତ ହିରୋଇନ୍ ହିଁ ନାହାନ୍ତି। ବାବୁସାନ ଭାଇ ଜଣେ ଚକୋଲେଟି ବୟ ହିସାବରେ ମାନେ ପରିଚିତ, ତାଙ୍କର ମାନେ ହିରୋ ମାନେ ସେ କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ହିରୋ। ତାଙ୍କର ଫିଲ୍ମରେ ମାରପିଟ ବି ହେବ, ଗୋଟେ ଲଭ୍ ଷ୍ଟୋରି ବି ଥିବ, ରୋମାଣ୍ଟିକ୍ ଆଙ୍ଗେଲ୍ ବି ଥିବ, ତାପରେ ଫ୍ୟାମିଲି ଡ୍ରାମା ବି ଥିବ, ତ ସବୁ ଥିବ, ଗୋଟେ କହିବାକୁ ଗଲେ କମେଡ଼ି ବି ଥିବ, ତ ସବୁ ଗୋଟେ ପ୍ୟାକେଜ୍ ହେଇକି ଥାଏ। କିନ୍ତୁ ଏଇ ଫିଲ୍ମଟା ଗୋଟେ ମିଶନ ବେସ୍ଡ ଫିଲ୍ମ, ତ ଏଇ ଫିଲ୍ମଟା ଲୋକମାନେ ହୁଏତ ମାନେ ଭଲ ପାଇଲେ ସତ କଥା, କିନ୍ତୁ ଭାଇ ଥିଏଟର ଓନର୍ସ ମାନେ ବୁଝିପାରିନଥିଲେ କି ଏଇ ଫିଲ୍ମରେ ଦମ୍ ଅଛି। ତ ଭାଇ ମହାରାଜା ହଲ୍ରେ ପଡ଼ିଲା, ବହୁତ ବହୁତ ଧନ୍ୟବାଦ ମହାରାଜା ଥିଏଟର ଓନର୍ସକୁ କି ଭାଇ ସିଙ୍ଗଲ ସ୍କ୍ରିନ୍ ହିସାବରେ ସିଏ ପକେଇଲେ। ଭୁବନେଶ୍ୱରରେ ତ ମହାରାଜାରେ ହିଁ ପଡ଼ିଛି ସିଙ୍ଗଲ ସ୍କ୍ରିନ୍ ହିସାବରେ। ଭାଇ ସ୍ୱାତି ସ୍ତୁତି ସେମାନେ ପକେଇଲେନି, ତାପରେ ଭାଇ କେଶରୀ ବି ପକେଇଲେନି। କ'ଣ ଭାଇ ଏଇଟା ଭଲ କଥା କି? ଆମ ଓଡ଼ିଶାରେ ରହୁଛେ, ଓଡ଼ିଆ ଫିଲ୍ମକୁ ଆପଣ ପକେଇବେନି, ଆପଣମାନେ ସେ ଫ୍ଲପ୍ ଫିଲ୍ମକୁ ପକେଇବେ, ଫୋନ୍ ବୁଥକୁ ପକେଇବେ। ତାଙ୍କର ଭାଇ ଖାଲି ଡିଷ୍ଟ୍ରିବ୍ୟୁସନ୍ ଭଲ ଅଛି, ସେମାନେ ଫୋନ୍ ବୁଥକୁ ପକେଇବେ। ସେ ଯେଉଁ ଫିଲ୍ମକୁ ମାନେ ଓଡ଼ିଆ ଲୋକ ଯିବେନି ଦେଖିବା ପାଇଁ, ମୁଁ କହୁଛି ଭାଇ କେହି ଯିବେନି ଦେଖିବାକୁ। ସେ ଫୋନ୍ ବୁଥ୍ ଯେଉଁ ଫିଲ୍ମ ପଡ଼ୁଛି ନା, କଟରିନା କୈଫ, ଇଶାନ ଖଟ୍ଟର ତାଙ୍କ ଯେଉଁ ଫିଲ୍ମ ପଡ଼ୁଛି ନା, କେହି ଲୋକ ଯିବେନି ଦେଖିବାକୁ। ଯଦି ଯିବେ ସେ ଅଳ୍ପ 10-15ଟା ଲୋକ ଯିବେ, କେହି ଯିବେନି। ଦମନକୁ ଦେଖ ଭାଇ, ସିନେପୋଲିସ୍ ବାଲା ଜାଗିଗଲେ, ଗୋଟେ ଶୋ ଦେଇଥିଲେ, ଏବେ ଚାରି ଚାରିଟା ଶୋ ଦେଇଛନ୍ତି। ଡିଏନ୍ଏ ଗଲେ ବାଲା 2ଟା ଶୋ ଦେଲେ, ତାପରେ ଭବାନୀ ମଲ୍ 2ଟା, ସିମ୍ଫୋନି ମଲ୍ 2ଟା, ଏମିତି ଏମିତି ଶୋ ବଢ଼ି ଚାଲିଛି ଭାଇ। ସଣ୍ଡେର ଦେଖ, କାଲିର ଦେଖ ଭାଇ, ଆଜି ହେଲା ସାଟର୍ଡେ, କାଲି ହେଲା ସଣ୍ଡେ, ମାନେ କାଲି 11:40 ଶୋ ଅଛି ମହାରାଜାରେ। ତ କାଲିର ଶୋ ବି ଭାଇ ପୁରା ହାଉସଫୁଲ୍ ଭାଇ, କେଉଁ ଲେଭେଲ୍ ହେଲାଣି ଭାଇ। ଗୋଟେ ରିଜନାଲ୍ ଫିଲ୍ମ ଭାଇ ଏତେ ସକ୍ସେସ୍, ମାନେ କହିବାକୁ ଗଲେ ଏଇଟା ପୁରୁଣା ଦିନର ୟାଦ ଆସିଯାଉଛି, ପୁରୁଣା ଦିନ ମନେ ପଡ଼ିଯାଉଛି କି ଓଡ଼ିଆ ଫିଲ୍ମ ମାସେ ମାସେ ହେଇକି ଚାଲୁଥିଲା, ମାସ ମାସ ପାଇଁ ଓଡ଼ିଆ ଫିଲ୍ମ ଚାଲୁଥିଲା, ଲୋକମାନେ ଯାଉଥିଲେ, ଦର୍ଶକମାନେ ଯାଉଥିଲେ, ଦେଖୁଥିଲେ। ସେଇ ଯେଉଁ ଲେଭେଲଟା ଯେଉଁ ଥିଲା ଓଡ଼ିଆ ମୁଭିର, ସେଇଟା ଫେର ଆମେ ଆଣିପାରୁଛେ, ଫେର ଗୋଲ୍ଡେନ୍ ମୁମେଣ୍ଟସ୍ ଫେର ଆସିପାରୁଛି। ବାବୁସାନ ଭାଇଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଯେଉଁ ଚେଷ୍ଟା ଥିଲା, ତାଙ୍କର ଯେଉଁ ମାନେ ଡେଡିକେସନ୍ ଥିଲା, ସେଇଟା ଭାଇ ନିହାତି ଜଣାପଡ଼ୁଛି ମୁଭିରେ। ଗୋଟେ ଏତେ ବଢ଼ିଆ ପ୍ଲଟ୍, ଏତେ ସିନେମାଟୋଗ୍ରାଫି ଏତେ ବଢ଼ିଆ ଥିଲା, ତାପରେ ଗୋଟେ କ୍ଲାଇମ୍ୟାକ୍ସଟା ଏତେ ବଢ଼ିଆ ଭାବରେ ଏଣ୍ଡ କଲେ, ଗୋଟେ ଏନକରେଜମେଣ୍ଟ ସମସ୍ତଙ୍କୁ ମାନେ ଏନକରେଜ୍ କଲା ଭଳିଆ ଗୋଟେ ଫିଲ୍ମଟା ଥିଲା। ମାନେ ଡକ୍ଟର୍ସ ମାନେ ଯେଉଁମାନେ କି ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ ଅଛନ୍ତି, ସେମାନେ କ'ଣ ଫେସ୍ କରୁଛନ୍ତି, ତାଙ୍କର ମାନେ ଏଇ ଯେଉଁ କଣ୍ଟ୍ରିବ୍ୟୁସନଟା କ'ଣ, ତାଙ୍କର ସୋସାଇଟି ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍, ସେମାନେ କେମିତି ନିଜ ହିସାବରେ କେମିତି କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି ସୋସାଇଟିକୁ, ତ ସେଇ ଜିନିଷଟା ଭଲ ଭାବରେ ଦେଖାହେଇଛି। ମାନେ ଏଇ ଟାଇପ୍ର ଷ୍ଟୋରି ଯଦି ଆପଣ ସପୋର୍ଟ କରିବେନି, ଯଦି ଆପଣ ଦମନ ଦେଖିବାକୁ ଯିବେନି, ଓଡ଼ିଆ ହେଇକି ଯଦି ଆପଣ ଯିବେନି, ତାହେଲେ ଧିକ୍ ଆପଣଙ୍କୁ, ଓଡ଼ିଆ ହେଇକି ଆପଣ ଧିକ୍ ଆପଣଙ୍କୁ, ମାନେ ଆପଣ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଯାଉନାହାନ୍ତି, 100 ଟଙ୍କା ବି ଆପଣଙ୍କ ପାଇଁ ନାହିଁ। କହିବାକୁ ଗଲେ ତ ଭାଇ ମୂଲିଆ ମଜୁରିଆଙ୍କ ପାଖରେ ବି 100 ଟଙ୍କା ତ ଥିବ ହିଁ ଥିବ, ମିନିମମ୍ ତ 100 ଟଙ୍କା ହିଁ ଥିବ। ତ ଟିକେଟ୍ ଆପଣ ଯଦି 100 ଟଙ୍କା ଆଫୋର୍ଡ଼ କରିପାରୁଛନ୍ତି ବା 110 ଟଙ୍କା ଟିକେଟ୍ ଆଫୋର୍ଡ଼ କରିପାରୁଛନ୍ତି, 100 ଟଙ୍କାରେ ଆପଣମାନେ ସ୍ଲାଇଡରରେ ବସିପାରିବେ ଭାଇ। ମହାରାଜା ହଲ୍ ଯାଆନ୍ତୁ, ସ୍ଲାଇଡରରେ ବସନ୍ତୁ, 110 ଟଙ୍କାରେ ବି ଯାଇକି ଆପଣ ବସିପାରିବେ, ସୁପର ଡିଲକ୍ସରେ ବସିପାରିବେ। ତ ଭାଇ ଏତେ କମ୍ ପଇସା ତ ଭାଇ ଓଡ଼ିଶା ଲୋକଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ 100 ଟଙ୍କା ତ ନିହାତି ଭାବେ ଥିବ। ଯଦି ବି ନାହିଁ ତ ପ୍ଲିଜ୍ ଆପଣ ମାନେ କିଛି ନା କିଛି କରିକି ଆପଣ ଯୋଗାଡ଼ କରନ୍ତୁ ଭାଇ। 100 ଟଙ୍କାଟା ଏତେ ବଡ଼ ବି ଆମାଉଣ୍ଟ ନୁହଁ କି ଆପଣ ଯୋଗାଡ଼ କରିପାରିବେନି। ଜଣେ ମୂଲିଆ ବି ଯଦି ଦିନେ ଖଟିବ ତାହେଲେ 300 ଟଙ୍କା ରୋଜଗାର କରନ୍ତି। ତ ଭାଇ କହିବାକୁ ଗଲେ ମାନେ ଆମ ଓଡ଼ିଶାରେ 4.5 କ୍ରୋର୍ସ ପପୁଲେସନ୍, ତ ଏଇ ଜିନିଷଟା ହେଲା ମାନେ ଆମେ ଯଦି ଏବେ ଯଦି ମାନେ କଞ୍ଜୁସି କରିବା, ଏବେ ଯଦି ଆମେ କହିବା ଯେ ଆମ 100 ଟଙ୍କାଟା ସରିଯିବ, ତ 100 ଟଙ୍କାର ଭ୍ୟାଲ୍ୟୁ ତ ଆପଣମାନେ ଜାଣିଥିବେ ଡେପ୍ରିସିଏସନ୍ ତ ହୁଏ, ଡେପ୍ରିସିଏସନ୍ 100 ଟଙ୍କାର ଭ୍ୟାଲ୍ୟୁ ଆଉ 10 ବର୍ଷ ପରେ ତା ଭ୍ୟାଲ୍ୟୁ 50 ଟଙ୍କା ହେଇପାରେ। ମାନେ ଆପଣ ଯେଉଁ ଜିନିଷ ଏବେ 100 ଟଙ୍କାରେ କିଣୁଛନ୍ତି, ଆଗକୁ ଆପଣ 10 ବର୍ଷ ପରେ ତାକୁ ମାନେ 200 ଟଙ୍କାରେ କିଣିବେ। କିନ୍ତୁ ଭାଇ କଥାଟା ହେଲା ଆପଣ ସେ 100 ଟଙ୍କାର ଜିନିଷଟା ଆପଣ ଏଠି ଭ୍ୟାଲ୍ୟୁଟା ଦେଖେଇ ପାରିଲେନି, ଆପଣ ଯେଉଁ ଏନକରେଜମେଣ୍ଟ ଆପଣଙ୍କଠୁ ମିଳିବା କଥା ସେଇ ଜିନିଷଟା ଆପଣ ଦେଖେଇ ପାରିବେନି। ତ ସେଇ ଜିନିଷଟା ମାନେ ନିହାତି ଭାବେ ଫିଲ୍ମକୁ ଦେଖିବା କଥା, ଆପଣମାନେ ଥିଏଟରରେ ଯାଇକି ଦେଖନ୍ତୁ। ଏବେ ଭାଇ କହିବାକୁ ଗଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇ ଲିକ୍ କରିଦେଇଛି ସେ, ମାନେ ଓଡ଼ିଆ ମୁଭିଟାକୁ ପୁରା ଦମନକୁ ପୁରା ୟୁଟ୍ୟୁବରେ ଆଣିକି ଲିକ୍ କରିଦେଇଛି।
ଭାଇ, ଆପଣ ଭଳିଆ ଲୋକ ମାନେ ଘର ଢିଙ୍କି ହିଁ କୁମ୍ଭୀର, ମାନେ କହିବାକୁ ଗଲେ ଏଇ ଯେଉଁ କଥାଟା ନଥିଲା, ଘର ଢିଙ୍କି କୁମ୍ଭୀର, ତ ଏଇ ଜିନିଷ ହେଲା। ଆମ ଓଡ଼ିଆ ଲୋକ କିଏ ଗୋଟେ ମହାରାଜା ହଲ୍ ଯାଇଛି ଆଉ କିଏ ଗୋଟେ ଫିଲ୍ମଟା ଦେଖିଛି, ଦେଖିଲା ପରେ ତାକୁ ଲିକ୍ ବି କରିଦେଇଛି। ଭାଇ, ସେ ଭାଇ ଜଣଙ୍କୁ ଗୋଟେ କଥା କହିବି, ଆପଣ ଓଡ଼ିଆ ହିସାବରେ ଆପଣ ଓଡ଼ିଶାକୁ ବିଲଙ୍ଗ କରନ୍ତି, ଆପଣମାନେ ଏଇ ଯେଉଁ ବିଶ୍ୱାସଘାତକତା କେମିତି କରିପାରିଲେ? ଆପଣ ବିଶ୍ୱାସଘାତକ, ଏଇ ଯେଉଁ ଆପଣ ଯେଉଁ ବିଶ୍ୱାସଘାତକତା କଲେ, ସେ ଭିଡ଼ିଓକୁ କାଲି 3 ଲକ୍ଷ ଲୋକ ଦେଖିସାରିଲେଣି। ଏଇ ଯେଉଁ ଆପଣ ବିଜନେସ୍ ଯେଉଁ ଲସ୍ କରିଲେ ନା, ଏଇ ଜିନିଷଟା ଆପଣ କାହିଁ କରିଲେ? ଆପଣଙ୍କୁ କ'ଣଟା ମିଳିଲା? ନା ଆପଣଙ୍କୁ ୟୁଟ୍ୟୁବରେ ମନିଟାଇଜେସନ୍ ଅନ୍ ହେଇକି ଆପଣଙ୍କୁ ପଇସା ମିଳିବ ବା ଆପଣଙ୍କୁ କିଛି ପର୍ସନାଲ୍ ବେନିଫିଟ୍ ହେବ? ଆପଣଙ୍କର କ'ଣ ହେଲା? ଆପଣ ଜଣେ ଲୋକର, ଜଣେ ଲୋକ ନାହିଁ, ଆପଣ ପୁରା ଟିମ୍ର ଗୋଟେ ମେହନତକୁ, ଗୋଟେ ତାଙ୍କର ଗୋଟେ ଏଫର୍ଟକୁ ଆପଣ ବର୍ବାଦ କରିଦେଲେ ଆଜ୍ଞା, ବର୍ବାଦ କରିଦେଲେ। 3 ଲକ୍ଷ ଲୋକ ସେ ଭିଡ଼ିଓ ଦେଖି ସାରିଥିଲେ, ଲିକ୍ କରିଦେଲା ସେ ଭିଡ଼ିଓ। ତାପରେ ମାନେ କହିବାକୁ ଗଲେ ଏତେ ଗୋଟେ ଖରାପ ଲାଗୁଛି ଆଜ୍ଞା, ଓଡ଼ିଆ ହିସାବରେ ସିଏ ଗୋଟେ ଲୋକ, ବାଲେଶ୍ୱରର ଲୋକ, ସିଏ ଆସିକି ମାନେ ଲିକ୍ କରିଦେଇଛି ପୁରା ଭିଡ଼ିଓକୁ, ପୁରା ଲିକ୍ କରିଦେଇଛି, ମାନେ ଟୋଟାଲ୍ ଲିକ୍ କରିଦେଇଛି ପୁରା ଦମନକୁ, ୟୁଟ୍ୟୁବରେ ନେଇକି ପକେଇ ଦେଇଛି। 3 ଲକ୍ଷ ଲୋକ ଦେଖି ସାରିଲେଣି। ତାର କାଲି 2000 ସବସ୍କ୍ରାଇବର ଥିଲା, ଆଜି ଭାଇ 9000 ସବସ୍କ୍ରାଇବର ହେଇସାରିଛି, 9-10 ହଜାର ସବସ୍କ୍ରାଇବର ହେଇଛି। ଭାଇ, ଏଇଟା ମାନେ ପର୍ସନାଲ ବେନିଫିଟ୍ ପାଇଁ ହଉ ବା ତମେ ମାନେ ଓଡ଼ିଆ ମାନେ ଜଗତ, ମାନେ ସିନେ ଜଗତ ସାଙ୍ଗେ ଆପଣମାନେ ମାନେ ବିଶ୍ୱାସଘାତକତା କରିଛନ୍ତି। ଆପଣମାନେ ନିଜ ଗୋଡ଼ରେ ହିଁ କୁଲାଡ଼ି ମାରିଛନ୍ତି, ନିଜ ଇଣ୍ଡଷ୍ଟ୍ରିକୁ ଆପଣମାନେ କୁଲାଡ଼ି ମାରିଛନ୍ତି। ଆଉ କେବେ କହିବନି କି ଭାଇ କପି ହେଉଛି, ଇଏ ହେଉଛି, ସିଏ ହେଉଛି, ମେକର ମାନେ ଭଲ ଫିଲ୍ମ ବନଉନାହାନ୍ତି। ଭଲ ଫିଲ୍ମ ବନେଇଲେ ତ ତୁମେମାନେ ଏଇଆ କରୁଛ, କପି ଫିଲ୍ମକୁ ଯାଇକି ଦେଖିବ, ତାକୁ ମାନେ ଫ୍ଲପ୍ ହେଲେ ଆପଣମାନେ ଫେର ଦୋଷ ଦେବେ। କିନ୍ତୁ ଯଦି କିଏ ଭଲ ଫିଲ୍ମ ବନେଇଲା ତ ଆପଣଙ୍କର ମାନେ ହିମ୍ମତ କେମିତି ହେଲା, ତୋର ସାହସ କେମିତି ହେଲା ଭଲ ଫିଲ୍ମ ବନେଇବାକୁ? ଆରେ ଦମନ ଭଳିଆ ଭଲ ଫିଲ୍ମ ବନେଇବାକୁ ତମ ସାହସ କେମିତି ହେଲା? ତମ ସାହସ କେମିତି ହେଲା ତମେ ଏତେ ଭଲ ଫିଲ୍ମ ବନେଇ ପାରିବ? ମୁଁ ତମ ଫିଲ୍ମକୁ ଚଲେଇ ଦେବିନି, ତମ ଫିଲ୍ମକୁ ଲିକ୍ କରିବି, ତମ ଫିଲ୍ମକୁ ମାନେ ତମକୁ ବର୍ବାଦ କରିଦେବି। ଏଇ ଯେଉଁ ବର୍ବାଦ କରିବା ଯେଉଁ ଆଟିଟ୍ୟୁଡ଼ ନା ଭାଇ, ତମେ ନିଜେ ବର୍ବାଦ ହେଇଯିବ। ତମେ ଭାଇ କାହାକୁ ବର୍ବାଦ କରୁନ, ତମେ ନିଜ ଲୋକଙ୍କୁ ହିଁ ବର୍ବାଦ କରୁଛ, ନିଜ ଷ୍ଟେଟ୍କୁ ବର୍ବାଦ କରୁଛ। ତମେ କହିବାକୁ ଗଲେ ମାନେ ଏଇଟା ଗୋଟେ କହିବାକୁ ଗଲେ ଏଇଟା ଗୋଟେ ମାନେ ଆପଣ ନିଜ ଷ୍ଟେଟ୍ର ଲୋକମାନଙ୍କୁ, ନିଜ ଷ୍ଟେଟ୍ର ଗୋଟେ ମୁଭିଟାକୁ ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଯୋଗ୍ୟ ହେଇପାରିଥାନ୍ତା, ତାକୁ ଏତେ ଲୋକ ଦେଖିଥିଲେ ସେଇଟା ମାନେ ଗୋଟେ ଯାଇପାରିଥାନ୍ତା, ତ ଆପଣ ତାଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି। ଏଇ ଜିନିଷଟା ମାନେ ବହୁତ ଖରାପ ଲାଗିଲା। ୟାଙ୍କ ଉପରେ କଠୋର ଦଣ୍ଡ ୟାଙ୍କୁ ମିଳୁ, ଆକ୍ସନ୍ ନିଆଯାଉ ୟାଙ୍କ ଖିଲାଫରେ। ମାନେ ଏଇ ଜିନିଷଟା ମାନେ କପିରାଇଟ୍ ଷ୍ଟ୍ରାଇକ୍ ମରାଯାଉ ଭାଇ। ଏଇ ଜିନିଷଟା ମାନେ ବହୁତ ମାନେ ଦଣ୍ଡନୀୟ ଅପରାଧ କହିବାକୁ ଗଲେ, କପିରାଇଟ୍ ଷ୍ଟ୍ରାଇକ୍ ମିଳିବା ଦରକାର। ଏଇଟା ଭାଇ ଗୋଟେ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି, ଏଇଟା ଭାଇ ତାଙ୍କର ଏଇଟା ପ୍ରପର୍ଟି, ଦମନ ଗୋଟେ ପ୍ରପର୍ଟି ତାଙ୍କର, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି। ତ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଯଦି ଇନଫ୍ରିଜମେଣ୍ଟ ଆପଣ କରୁଛନ୍ତି, ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆପଣ ଯଦି ଭାୟୋଲେଟ୍ କରୁଛନ୍ତି, ତ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ଭାଇ, ଆପଣ ସୁଧୁରି ଯାଆନ୍ତୁ, ଡିଲିଟ୍ କରନ୍ତୁ, ଜଲ୍ଦି ଯାଇକି ଡିଲିଟ୍ କରନ୍ତୁ ଭାଇ। 3 ଲକ୍ଷ ଲୋକ ଦେଖି ସାରିଲେଣି ଭାଇ, ଦମନର କଲେକ୍ସନ୍ ଉପରେ ବହୁତ ମାନେ ଫରକ ପଡ଼ିବ ଭାଇ। ସେ ଜିନିଷଟା ମୁଁ ବହୁତ ଦୁଃଖିତ ଭାଇ। ଏଇଭଳିଆ ଲୋକମାନେ ଅଛନ୍ତି ଯେଉଁମାନେ କି ଲିକ୍ କରୁଛନ୍ତି ଦମନ ମୁଭିକୁ, ପୁରା ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି, ବହୁତ ଦୁଃଖ ଲାଗୁଛି ଭାଇ। କହିବାକୁ ଗଲେ ମାନେ ଦମନ ଗୋଟେ ଏମିତିଆ ମୁଭି ଆସିଛି ଭାଇ, ଏତେ ସବଟାଇଟଲ୍ ଅଛି। ଦମନର ସବୁଠୁ ମେନ୍ କଥା କହିବାକୁ ଭୁଲ ଯାଇଥିଲି ଭାଇ, ଦମନରେ ସବଟାଇଟଲ୍ ଅଛି। ସବଟାଇଟଲ୍ ଅଛି ମାନେ କହିବାକୁ ଗଲେ ଭାଇ ଦମନ ମାନେ ସେ ଚାହୁଁନାହାନ୍ତି ଭାଇ ଓଡ଼ିଶା ଲୋକମାନେ ଦେଖନ୍ତୁ, ଖାଲି ଓଡ଼ିଶା ଲୋକମାନେ ତ ଦେଖନ୍ତୁ, ବାହାର ଲୋକମାନେ ବି ଦେଖନ୍ତୁ, ବାହାର ଲୋକମାନେ ଜାଣନ୍ତୁ ଭାଇ ଓଡ଼ିଶାର ପେନ୍ଟା କ'ଣ, ଓଡ଼ିଶାର ଦରଦଟା କ'ଣ, ଓଡ଼ିଶାର ମାନେ କ'ଣ ରିଅଲ୍ ଷ୍ଟୋରିଟା କ'ଣ, ଓଡ଼ିଶାର ଲୋକମାନେ ରହୁଛନ୍ତି କେମିତି, ଓଡ଼ିଶା ଲୋକଙ୍କର ମାନେ ରିଅଲ୍ ମାନେ କହିବାକୁ ଗଲେ ତାଙ୍କର ମାନେ ଲାଇଫଟା କ'ଣ, ଲାଇଫ ଷ୍ଟାଇଲ୍ କ'ଣ, ଓଡ଼ିଶାର ମାନେ ପେନ୍ଟା, ମାନେ ଓଡ଼ିଶାର ଲୋକମାନଙ୍କର ଦରଦ, ମାନେ ଆମର ପ୍ରୋବ୍ଲେମଟା ଲୋକମାନେ ବୁଝନ୍ତୁ, ୱାର୍ଲଡ ବୁଝୁ ଆମ ପ୍ରୋବ୍ଲେମଟା କ'ଣ, ତ ଆପଣମାନେ ଜାଣିପାରିବେ। ତ ଏଇ ଜିନିଷଟା ମାନେ ୱାର୍ଲଡ ଲେଭେଲକୁ, ଗୋଟେ ଗ୍ଲୋବାଲ ଲେଭେଲକୁ ସ୍କେଲ୍ କରିବା ପାଇଁ, ଗୋଟେ ସ୍କେଲେବଲ୍ କରିବା ପାଇଁ ସିଏ ମାନେ ଏତେ ବଢ଼ିଆ ସବଟାଇଟଲ୍ କରିଥିଲା। ମାନେ ଗୀତର ବି ସବଟାଇଟଲ୍ ଅଛି, ଗୀତର ବି ସବଟାଇଟଲ୍ ଅଛି, ତାପରେ କହିଲେ ଡାଇଲଗ୍ସର ବି ସବଟାଇଟଲ୍ ଅଛି, ମାନେ ବହୁତ ଭଲ ଲାଗିଲା। ବାବୁସାନ ଭାଇ ଯଦି କିଛି କହୁଥାନ୍ତି, ତାଙ୍କ ତଳେ ଗୋଟେ ଯଦି ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ, ତାର ବି ମାନେ ଇଂଲିଶରେ ସବଟାଇଟଲ୍ ଲେଖା ହେଇଥିଲା, ବଢ଼ିଆ ଲାଗିଲା ଆଜ୍ଞା। ଯେଉଁମାନେ ଓଡ଼ିଆ ବୁଝି ଜାଣିନାହାନ୍ତି, ଯେଉଁମାନେ ଓଡ଼ିଆ ପଢ଼ି ଜାଣିନାହାନ୍ତି, ସେମାନେ ଭାଇ ଦେଖିପାରିବେ। ଓଟିଟିରେ ବି ଯେତେବେଳେ ରିଲିଜ୍ ହେବ ଆଜ୍ଞା, ସମସ୍ତେ ଦେଖିପାରିବେ। ମାନେ କହିବାକୁ ଗଲେ ଗୋଟେ ଗ୍ଲୋବାଲ୍ ଅଡ଼ିଏନ୍ସ ପାଇଁ ଏଇଟା ଗୋଟେ ଆପିଲ୍ କି ଭାଇ ଫିଲ୍ମଟା ସମସ୍ତେ ଦେଖିପାରିବେ। ତ ଏଇ ଟାଇପ୍ର ଫିଲ୍ମ ବନେଇବା ପାଇଁ ମାନେ ଗୋଟେ କରେଜ୍ ଦରକାର, ଗୋଟେ ସାହସ ଦରକାର, ଗୋଟେ ଏନକରେଜମେଣ୍ଟ ତାଙ୍କୁ ମିଳିଲେ ସେମାନେ ଆଗକୁ କେମିତି ଫିଲ୍ମ ବନେଇବେ। ତ ଆମର ସେତିକି କାମ କି ଆମେ ଟିକେଟ୍ କିଣିକି ଯାଇକି ଦେଖିବା ଆମ ନିଜ ହିସାବରେ, ଆମର ଗୋଟେ ଷ୍ଟେଟ୍ ଉପରେ, ଆମ ନିଜ ବିଲଙ୍ଗିଂ ହିସାବରେ ଆମେ ଯାଇକି ଦେଖିଲେ ତାଙ୍କୁ ଗୋଟେ ସପୋର୍ଟ ମିଳିବ, ତାଙ୍କୁ ଏନକରେଜମେଣ୍ଟ ମିଳିବ, ତାଙ୍କୁ ଭାଇ ଆଗକୁ କେମିତି ଫିଲ୍ମ ଆଣିବା ପାଇଁ ତାଙ୍କୁ ମାନେ ଉତ୍ସାହ ମିଳିବ। ତ ସେଇ ଜିନିଷଟା ଆମେ ନିହାତି ଭାବେ କରିପାରିବା। ଦମନ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଭାଇ ଗୋଟେ କଥା କହିବି, ଦମନର ଗୋଟେ ଟାଇମ୍ରେ ମାନେ କ୍ୟାମେରା ମୁଭମେଣ୍ଟସ୍ ଯେଉଁ ଥିଲା, କହିବାକୁ ଗଲେ କ୍ୟାମେରା ମୁଭମେଣ୍ଟସ୍ ଟିକେ ମୋତେ ଏରର ଲାଗିଲା କି ଭାଇ କଥା ହେଲା ଏଇଆ କି ଯଦି ବାବୁସାନ ଭାଇଙ୍କୁ ଆମେ ଦେଖୁଛେ, ତାହେଲେ ବାବୁସାନ ଭାଇଙ୍କ ପାଖେ ଟିକେ ଯଦି କ୍ୟାମେରା ଯଦି ମୁଭ୍ କରୁଛି, ତାହେଲେ କ୍ୟାମେରାଟା ପୁରା ବାବୁସାନ ଭାଇଙ୍କ ମୁହଁଟାକୁ ହିଁ ଫ୍ରେମ୍ରେ ପୁରା ଟୋଟାଲ୍ ରହୁଛି। ତ ସେଇ ଜିନିଷଟା ଟିକେ ମୋତେ ମାନେ ଟିକେ ଡିମେରିଟ୍, ଟିକେ ଜଷ୍ଟ ଟିକେ ମାନେ କିଛି ନାହିଁ, ସବୁ ଭଲ ଅଛି, ଟିକେ ଜଷ୍ଟ କହିବି ଟିକେ ଏଇଟା ମାନେ କେଉଁ ଜିନିଷ ଫ୍ଲଲେସ୍ ତ ହେଇପାରିବନି, ଏଭ୍ରିଥିଙ୍ଗ is not perfect, କେଉଁ ଜିନିଷ ପୁରା ପରଫେକ୍ଟ ହେଇପାରିବନି, କିଛି ନା କିଛି ତ ଟିକେ ନା ଟିକେ ଫ୍ଲ ରହିବ, କାହିଁକିନା ପରଫେକ୍ଟ ତ ଭାଇ ଭଗବାନ ହିଁ ପରଫେକ୍ଟ କରିପାରିବେ, ମାନେ ମଣିଷ ମାତ୍ରକେ ଟିକେ ନା ଟିକେ ଭୁଲ ତ ହେବ ହିଁ ହେବ। ତ ସେଇ ଯେଉଁ ଏରରଟାକୁ ଆମେ ନେଗ୍ଲିଜିବଲ୍ ଏରର, ଏଇଟା ଆମେ ଇଗ୍ନୋର ବି କରିପାରିବା। କଥାଟା ଏହା ମାନେ କ'ଣଟା ଟିକେ ଡିମେରିଟ୍ ଯୋଉ ଅଛି ସେଇଟା ମୁଁ କହିବି।
ଧରାଯାଉ ଗୋଟେ ସିନ୍ ଅଛି, ସେ ସିନ୍ରେ ଧରାଯାଉ ମାନେ କହିବାକୁ ଗଲେ ପୁରା ମାନେ ମୁହଁକୁ ପୁରା କ୍ଲୋଜଅପ୍ ନେଇଯାଉଛନ୍ତି, ଟିକେ ମାନେ ସାଇଡ଼୍ ବାଇ ସାଇଡ଼୍ ଟିକେ ରହିବା କଥା, ମାନେ ଟିକେ ଫ୍ରେମ୍ଟା ଟିକେ ବଡ଼ ଫ୍ରେମ୍ କରିବା କଥା, ମାନେ ଫ୍ରେମ୍ ମାନେ ସାଇଡ଼୍ ବାଇ ସାଇଡ଼୍ରେ କ'ଣ ହେଉଛି ସେଇଟା ଦେଖିବା କଥା, ବାସ୍ ହିରୋର କ'ଣ ଚାଲିଛି ତାଙ୍କର ମାନେ ଫେସିଆଲ୍ ଏକ୍ସପ୍ରେସନ୍ ସେଇଟା ଦେଖିଲେ ଯେଉଁ ସେଇଟା ଟିକେ ମୋତେ ଲାଗିଲା କି ଆପଣ ଯଦି ଟିକେ ଫ୍ରେମ୍ ସାଇଜ୍ଟା ଟିକେ ବଡ଼ କରିଥାନ୍ତେ ତାହେଲେ ଟିକେ ଭଲ ହେଇଥାନ୍ତା। ମାନେ ସାଇଡ଼୍ ବାଇ ସାଇଡ଼୍ରେ କ'ଣ ଚାଲିଛି, ବାକି କ୍ୟାରେକ୍ଟର୍ସ ମାନଙ୍କ ଫିଲିଂଟା କ'ଣ, ସେଇଟା ଯଦି ଆପଣ ଗୋଟେ ଫ୍ରେମ୍ରେ ଯଦି ସମସ୍ତେ ରଖିଥାନ୍ତେ ସେଇଟା ଭାରି ଭଲ ଲାଗିଥାନ୍ତା। ଆଉ ଗୋଟେ କଥା କହିବାକୁ ଗଲେ ଆପଣ ଯଦି କ୍ୟାମେରା ମୁଭମେଣ୍ଟସ୍ ହେଉଛି ସେଇଟା ଭାରି ସେକି ମୁଭମେଣ୍ଟସ୍ ହେଇଗଲା, ମାନେ ଆପଣ ଯଦି କ୍ୟାମେରା ଯଦି ମୁଭ୍ କରୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ତାହେଲେ ସେଇ ଟାଇପ୍ରେ ଆପଣମାନେ ଟିକେ ଦେଖିବେ ଟିକେ ବ୍ଲର୍ ହେଇଯାଉଛି, ଭିଡ଼ିଓ ଟିକେ ବ୍ଲର୍ ହେଇଯାଉଛି। ତ ସେଇ ଯେଉଁ ବ୍ଲରିଂ ଇଫେକ୍ଟଟା ଯେଉଁ ରହିଲା ନା, ସେଇଟା ଟିକେ ମାନେ ଦେଖିବା ଟାଇମ୍ରେ ଟିକେ ଆଖିକି ଟିକେ ଭଲ ଲାଗିବନି, ଆପଣ ଟିକେ ଫୋକସ୍ କରିପାରିବେନି। ତ ସେଇ ଜିନିଷଟା ଟିକେ ମୁଁ ଜଷ୍ଟ ଟିକେ ନେଗ୍ଲିଜିବଲ୍ ଏରର୍ ଏଇଟା କହିପାରିବି। କିନ୍ତୁ ଫିଲ୍ମଟା ଇଣ୍ଟେଣ୍ଟ ବହୁତ ଭଲ ଥିଲା, ଫିଲ୍ମଟା ଟୋଟାଲ୍ ବହୁତ ଭଲ ଥିଲା। ଏଇଟା ଜଷ୍ଟ ଟିକେ ଛୋଟ ଏରର୍ ଅଛି, କାରଣ ଏଇ ଏରର୍ଟା ମାନେ କହିବାକୁ ଗଲେ ଏଇଟା ଟେକ୍ନିକାଲ୍ ଏରର୍, ଏଇଟା ତାଙ୍କର ଇଣ୍ଟେଣ୍ଟ କିଛି ଭୁଲ ନଥିଲା, ତାଙ୍କ ଇଣ୍ଟେଣ୍ଟ ବହୁତ ଭଲ ଥିଲା, କିନ୍ତୁ ଭାଇ ଏଇଟା ଟେକ୍ନିକାଲ୍ ଏରର୍ କ'ଣ କରିପାରିବା। ତ ଟିକେ ଫୋକସ୍ ଯେଉଁ ହେଲା, କ୍ୟାମେରାଟା ଯେତେବେଳେ ମୁଭମେଣ୍ଟ କରେ ସେଇ ଟାଇମ୍ରେ ଟିକେ ଫୋକସ୍ ହେଇପାରୁନଥିଲା, ଟିକେ ଯଦି ଏଇଠି ଫୋକସ୍ ନହେଲା ତା ଏଇ ଜାଗାଟା ଟିକେ ବ୍ଲର୍ ହେଇଯାଉଥିଲା। ଆମେ ଯଦି ଏଇଠିକି ଅନେଇଛେ ନା, ଆମେ ଯଦି ଏଠିକି ଅନଉଛେ, ତାପରେ ଏଇ ଯେଉଁ ଜାଗା ଆମ ଆଖି ଯେଉଁ ସିଫ୍ଟ କରୁଛି ସେଇ ଟାଇମ୍ରେ ଟିକେ ବ୍ଲର୍ ହେଇଗଲେ ଆମକୁ ଭଲ ଲାଗୁନି, ଆମକୁ କହିଗଲେ ଆମର ଟିକେ ମାନେ ଆପଣଙ୍କୁ ଟିକେ ଡିଜିନେସ୍ ଫିଲ୍ ହେବ। ତ ସେଇ ଜିନିଷଟା ମୋର ଟିକେ ଜଷ୍ଟ ଟିକେ କହିବି ମାନେ ଏଇଟା ଏରର୍ ଲାଗିଲା। ତ ସେଥିପାଇଁ ମୁଁ ୟାକୁ ଦେବାକୁ ଚାହିଁବି 9 out of 10, 9 out of 10 ଦେବାକୁ ଚାହିଁବି, କାହିଁକିନା ମୋତେ ସବୁ ଜିନିଷ ବହୁତ ଭଲ ଲାଗିଲା, ଷ୍ଟୋରି ବହୁତ ଭଲ ଲାଗିଲା, ସିନେମାଟୋଗ୍ରାଫି ବହୁତ ଭଲ ଲାଗିଲା, BGM ବହୁତ ଭଲ ଲାଗିଲା, ଆକ୍ଟିଂ ବି ବହୁତ ଭଲ ଲାଗିଲା, ବାବୁସାନ ଭାଇଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା, ଦୀପାନ୍ୱିତ ଦାସ ମହାପାତ୍ର ସାର୍ଙ୍କର ଆକ୍ଟିଂ ବି ବହୁତ ଭଲ ଲାଗିଲା, ବାକି ଯେତେ ବି ସପୋର୍ଟିଂ ଆକ୍ଟର୍ସ ଥିଲେ ତାଙ୍କର ଆକ୍ଟିଂ ତ ଭାଇ ନେକ୍ସଟ ଲେଭେଲ୍ ଲାଗିଲା। ମାନେ ତାଙ୍କର ଆକ୍ଟିଂ ଆମେ ତ ଭାଇ ବାବୁସାନ ଭାଇ ଦୀପାନ୍ୱିତ ଭାଇଙ୍କ ତ ଏକ୍ସପେକ୍ଟ ବି କରୁ ସେ ଭଲ ଆକ୍ଟିଂ କରିବେ, କିନ୍ତୁ ଭାଇ ତାଙ୍କଠୁ ଆମେ ଏକ୍ସପେକ୍ଟ କରୁନଥିଲୁ। ଏଇ ଯେଉଁ ସପୋର୍ଟିଂ କ୍ୟାରେକ୍ଟର୍ସ ଅଛନ୍ତି ତାଙ୍କଠୁ ଆମେ ଏକ୍ସପେକ୍ଟ ବି କରୁନଥିଲୁ ସେମାନେ ଏତେ ବଢ଼ିଆ ଆକ୍ଟିଂ କରିବେ। ସେ ଯେଉଁ କାନ୍ଦିଲେ ତାଙ୍କ କାନ୍ଦର ବି ଗୋଟେ ବଢ଼ିଆ ଆକ୍ଟିଂ ଅଛି ଭାଇ, ସମସ୍ତେ ଏତେ ଭଲ କାନ୍ଦି ପାରିବେନି। ତାଙ୍କର କହିବାର ଯେଉଁ ଶୈଳୀ, ଯେଉଁ ରିଅଲ୍ ଶୈଳୀ, ରିଅଲ୍ ଯେଉଁ ସେ ମାଲକାନଗିରିର ଯେଉଁ ଆକ୍ସେଣ୍ଟ ଅଛି ସେଇ ଜିନିଷଟା ଯେଉଁ କହିଲେ ନା, ନିହାତି ଭାବେ ସମସ୍ତେ ସେମିତି କହିପାରିବେନି। ତ ସିଏ ଯେଉଁ ସେଇଟା କହିକି ଦେଖିଲେ ତାଙ୍କର ଯେଉଁ ଆକ୍ସେଣ୍ଟ ଅଛି, ତାପରେ ତାଙ୍କର ଯେଉଁମାନେ ଚାଲିଚଳନ ସେ ଯେଉଁ ଦେଖିଲେ ବହୁତ ଭଲ ଲାଗିଲା। ମାନେ ରିଅଲ୍ ମାଲକାନଗିରି ଏରିଆ ଦେଖେଇଛନ୍ତି, କୋରାପୁଟର ମାଲକାନଗିରି ଏରିଆ ଯେଉଁ ଦେଖେଇଛନ୍ତି ନା, ମାନେ ରିଆଲିଟି ଉପରେ ବେସ୍ କରି କରିଛନ୍ତି। ପୁରା ସିନେମାଟୋଗ୍ରାଫି ବହୁତ ବଢ଼ିଆ ଥିଲା, ପୁରା ବ୍ୟୁଟିଫୁଲ୍ ଲାଗୁଥିଲା, ପୁରା ଭିଜୁଆଲ୍ ଡିଲାଇଟ୍ ବହୁତ ବଢ଼ିଆ ଥିଲା। ଦେବୀ ପ୍ରସାଦ ଲେଙ୍କା ସାର୍ ଏଡିଟ୍ ବହୁତ ବଢ଼ିଆ କରିଛନ୍ତି, କଲର୍ ଗ୍ରେଡିଂ ମସ୍ତ ଥିଲା। ଡାଇରେକ୍ଟର ହିସାବରେ ଦେବୀ ପ୍ରସାଦ ଲେଙ୍କା ସାର୍ ବଢ଼ିଆ ଡାଇରେକ୍ଟ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି କି ଏଇ ସିନ୍ଟା ଏମିତି ହେବ, ତ ଆପଣମାନେ କେମିତି ଏଇ ଜାଗାରେ କେମିତି ଆକ୍ଟିଂ କରିବେ, ତ ସମସ୍ତଙ୍କୁ ସେଇ ହିସାବରେ ମାନେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଭଲସେ ଦିଆଯାଇଛି, କନଭେ କରିଛନ୍ତି ଇନଷ୍ଟ୍ରକ୍ସନ୍ ଠିକ୍ ଭାବରେ। ଆଉ ତାଙ୍କ ଯେଉଁ ୱାର୍କସପ୍ରେ ଯେଉଁ ଏଫର୍ଟ ସେ କରିଥିଲେ, ଯେଉଁ ମେହନତ ସେମାନେ କରିଥିଲେ, ଏ ମେହନତ ଭାଇ ସବର କା ଫଲ ମିଠା ହୋତେ, ତ ୟାହା ପେ ମାନେ ଏଇଟା ବହୁତ ଭଲ ହେଇଛି। ଆଉ କହିଲେ ମାନେ ଇନ୍ ଟୋଟାଲ୍ ଦମନ ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ, 2 ଘଣ୍ଟା 1 ମିନିଟ୍ର କାହାଣୀ, ତ କମ୍ ସମୟ ଭିତରେ ଆପଣମାନେ ଟୋଟାଲ୍ କାହାଣୀକି ଦେଖିପାରିବେ, କମ୍ ଟାଇମ୍ ଭିତରେ ଆପଣମାନେ ପୁରା ଫ୍ୟାମିଲିକୁ ନେଇକି ଏନ୍ଜୟ କରିପାରିବେ। ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ଆପଣମାନେ ଟୋଟାଲ୍ ଫିଲ୍ମକୁ 2 ଘଣ୍ଟା 1 ମିନିଟ୍ ଦେଖିପାରିବେ। ତ ମାନେ କମ୍ ଟାଇମ୍ରେ ଆପଣମାନେ ଗୋଟେ କଣ୍ଟେଣ୍ଟକୁ ଦେଖିଲେ ପୁରା ଏନ୍ଜୟ କଲେ, ଆଉ କମ୍ ଟାଇମ୍ରେ କନଭେ କରିବାଟା, କମ୍ ଟାଇମ୍ରେ ନିଜ ମେସେଜଟା ଲୋକମାନଙ୍କଠୁ ପହଞ୍ଚେଇବାଟା, କନଭେ କରିବାଟା ବହୁତ ବଡ଼ ସ୍କିଲ୍। ଏଇଟା ଗୋଟେ ଆର୍ଟ, ଏଇଟା ଗୋଟେ କ୍ରାଫ୍ଟ। ତ ଏଇ କ୍ରାଫ୍ଟରେ ଭାଇ ଦେବୀ ପ୍ରସାଦ ଲେଙ୍କା ସାର୍ ପୁରା ମାହିର ଅଛନ୍ତି। ବିଶାଲ ମୌର୍ଯ୍ୟ ସାର୍ଙ୍କ ଯେଉଁ ସ୍କ୍ରିନ୍ ପ୍ଲେ ଆଣ୍ଡ ମାନେ ରାଇଟିଂ ପାର୍ଟ ଯେଉଁ କରିଛନ୍ତି ସେ ବହୁତ ବଢ଼ିଆ ଭାବରେ କରିଛନ୍ତି। ତାଙ୍କର ଯେଉଁମାନେ ପ୍ରତିଟି ଷ୍ଟେପ୍ରେ କେମିତି ରହିବ, ବାବୁସାନ ଭାଇଙ୍କ ଗୋଡ଼ ଯଦି ଏଠି ଅଛି ତାହେଲେ କେମିତି ଯିବ, ତାଙ୍କର ଯେଉଁମାନେ ଗୋଟେ ମୁଭମେଣ୍ଟ ଯେଉଁ ଥାଏ, ସ୍କ୍ରିନ୍ ପ୍ଲେ ବହୁତ ମ୍ୟାଟର କରେ। ଓଡ଼ିଆ ମୁଭିରେ ଆଜିକା ଡେଟ୍ରେ କହିଲେ ସ୍କ୍ରିନ୍ ପ୍ଲେ ଉପରେ କେହି ଧ୍ୟାନ ଦିଅନ୍ତିନି, କିନ୍ତୁ ଏଠି ପୁରା details they have left no stones unturned, କିଛି ବି ଛାଡ଼ି ନାହାନ୍ତି ସେମାନେ। ସ୍କ୍ରିନ୍ ପ୍ଲେ ଏତେ ବଢ଼ିଆ ଭାବରେ ନେଇକି ଯାଇଛନ୍ତି, ପୁରା ମାନେ ଗୋଟେ ସ୍ମୁଥଲି ଗୋଟେ ଟ୍ରାନଜିସନ୍ ହେବ, ମାନେ ଟ୍ରାନଜିସନ୍ ଗୁଡ଼ା ଏତେ ସ୍ମୁଥଲି ଅଛି। ତାପରେ ମାନେ କହିବାକୁ ଗଲେ ମାନେ ଗୋଟେ ଗୋଟେ ଟାଇମ୍ରେ ଆପଣମାନେ ଯେଉଁ ଏଲିଭେସନ୍ ଆସିଛି, ଗୌରବ ଆନନ୍ଦ ସାର୍ ତାଙ୍କର ବି କାମ ବହୁତ ଭଲ ଲାଗିଲା, BGM ବି ବହୁତ ଭଲ ଲାଗିଲା। ତ ସବୁ କହିଲେ ଇନ୍ ଟୋଟାଲ୍ ବହୁତ ଭଲ ଲାଗିଲା। ଗୋଟେ ମୁଭିର ଗୋଟେ ଇଣ୍ଟେଣ୍ଟ ହିସାବରେ, ଓଡ଼ିଆ ମୁଭି ହିସାବରେ ଏଇଟା ଗୋଟେ ଇତିହାସ ରଚିପାରିବ, ଏଇଟା ଗୋଟେ ଚେଞ୍ଜ କରିପାରିବ। History tells us powerful people come from powerful places, but history was wrong. Powerful people make places powerful. ତ ଜିନିଷଟା ପ୍ରମାଣିତ ହେଇସାରିଛି, ସତ ପ୍ରମାଣିତ ହେଇସାରିଛି। ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି କରିବା, ଆପଣମାନେ ବି ଯାଇକି ଦେଖନ୍ତୁ ଦମନକୁ ନିୟରେଷ୍ଟ ଥିଏଟରରେ, ଯେଉଁ ବି ଥିଏଟର ପଡ଼ିଛି ଭାଇ ଯାଇକି ଦେଖନ୍ତୁ। ଏଇଟା ଆମ କଣ୍ଟ୍ରିବ୍ୟୁସନ୍, ୟୁନିଟି ଦେଖାନ୍ତୁ ଭାଇ ଓଡ଼ିଆ ହିସାବରେ, ଏଇଟା ଆମ କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଫିଲ୍ମକୁ କେମିତି ଆମେ ଉପରକୁ ନେବା। 86 ଇୟର୍ସର ଆମ ଲେଗାସି ଆସିଲାଣି ଭାଇ, 86 ଇୟର୍ସକୁ କଣ୍ଟିନ୍ୟୁ କରିବା, କେମିତି ଆଗକୁ ଯିବା। ଦମନର ରିଭ୍ୟୁ ଆପଣ ତ ଦେଖିଲେ, ଏବେ ରିଭ୍ୟୁ ଦେଖିଲେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଦେଖୁଛନ୍ତି କି ନାହିଁ ମୁଭିଟାକୁ, ଆପଣ ଦେଖିବେ କି ନାହିଁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଭାଇ ମୁଁ ତ ସଜେଷ୍ଟ କରିବି ଆପଣ ପ୍ଲିଜ୍ ଯାଇକି ଗୋଟେ ଚାନ୍ସ ଦେଇକି ଦେଖନ୍ତୁ ଓଡ଼ିଆ ଫିଲ୍ମକୁ, ଗୋଟେ ଚାନ୍ସ ଦେଇକି ଦେଖନ୍ତୁ, ଆପଣ ନିହାତି ଭାବେ ଫିଲ୍ କରିବେ କି ଓଡ଼ିଶାରେ ଏବେ ବି ଦମ ଅଛି, ଓଡ଼ିଶାରେ ଆକ୍ଟର୍ସ ଏମିତି ବି ଅଛନ୍ତି, ଓଡ଼ିଶାରେ ଏମିତି ବି କ୍ରିଏଟର୍ସ ଅଛନ୍ତି ଯିଏକି ଏଇ ଟାଇପ୍ର ଫିଲ୍ମ ବନେଇ ପାରନ୍ତି। ଓଡ଼ିଶାରେ ଏବେ ବି ସେ କ୍ରିଏଟିଭିଟି, ଏବେ ବି ସେ ସୃଜନଶୀଳ ମାନେ ଏବେ ବି ଜାଗ୍ରତ ଅଛନ୍ତି, ଏବେ ବି ଲୋକମାନେ ବଞ୍ଚିଛନ୍ତି ସେଇ ଟାଇପ୍ର କ୍ରାଫ୍ଟ, ମାନେ ସେଇ ଟାଇପ୍ର ଆର୍ଟିଷ୍ଟ ବଞ୍ଚିଛନ୍ତି। ତ ଯାଇକି ପ୍ଲିଜ୍ ଦେଖନ୍ତୁ ଦମନକୁ, ଗୋଟେ ଚାନ୍ସ ଦେଇକି ଦେଖନ୍ତୁ ପ୍ଲିଜ୍। ଏଇଟା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଯାଇକି ଦେଖନ୍ତୁ।
ଆଉ ଭାଇ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ମିସ୍ ନ କରିବା ପାଇଁ ଅଲ୍ ଚିପି ଦିଅନ୍ତୁ ବେଲ୍ ଆଇକନ୍କୁ। ତ ଭାଇ, ନିହାତି ଭାବେ ଦେଖା ହେବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।